ପିପିଇ ପିନ୍ଧି ସାମ୍ବାଦିକ କଲେ ଶବଦାହ। ମାଲବାହୀ ସାଜିଲେ ସାମ୍ବାଦିକ। ସାହି ପଡ଼ୋଶୀ, ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ଯାହା କରିପାରିଲେନି ତାହା କରି ଦେଖାଇଲେ ଏହି ଚାରି ସାମ୍ବାଦିକ। ପିପିଇ ପିନ୍ଧିଲେ ଆଉ ମୃତଦେହକୁ ଅନ୍ତିମ ବିଦାୟ ଦେଲେ। ଗଞ୍ଜାମ ଶେରଗଡ଼ ବଡ଼ଦାଣ୍ଡ ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପୀତାମ୍ବର ପାଢ଼ୀଙ୍କ ଗତକାଲି ମୃତ୍ୟୁ ହୋଇଥିଲା। ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା ଅବସ୍ଥାରେ ପୀତାମ୍ବର ଶେଷ ନିଶ୍ୱାସ ତ୍ୟାଗ କଲେ। ହେଲେ ଗାଁ ଲୋକେ ନା ତାଙ୍କ ଘରକୁ ଆସିଲେ ନା ଆହା ପଦେ କହିଲେ। କରୋନା ଭୟ ଏତେ ଯେ କେହି ବି ସାହସ କଲେନି ପୀତାମ୍ବରଙ୍କ ମର ଶରୀରକୁ ଛୁଇଁବାକୁ। ଯିଏ ଜୀବନସାରା ଅନ୍ୟକୁ ନୈତିକତା, ମାନବିକତାର ପାଠ ପଢ଼ାଉଥିଲେ, ଆଜି କରୋନା ଯୋଗୁଁ ସେ ପାଲଟି ଯାଇଥିଲେ ଅଛୁଆଁ। ଏପରି ସମ୍ପର୍କୀୟ ବି ଆସିପାରିଲେନି। ହେଲେ ଏ ଖବର ଶୁଣି ନିକଟରେ ଥିବା କିଛି ସାମ୍ବାଦିକ ତୁରନ୍ତ ପହଞ୍ଚିଥିଲେ। ପୀତାମ୍ବରଙ୍କ ଶବକୁ ଉଠାଇବା ପୂର୍ବରୁ ପିପିଇ ପିନ୍ଧିଥିଲେ। ମୃତଦେହକୁ ବ୍ରହ୍ମପୁର ଆଣିବା ସହ ସତ୍କାର ବି କରିଥିଲେ। ଯେତେବେଳେ ସାରା ଦୁନିଆ ବୈରୀ ସାଜିଥିଲା, ସେତେବେଳେ ପୀତାମ୍ବରଙ୍କ ପରିବାର ପାଇଁ ଦେବଦୂତ ସାଜିଥିଲେ ସାମ୍ବାଦିକ ମେଘନାଦ ଦାସ, ଶଙ୍କର ପ୍ରଧାନ, ବାଲାଜୀ ପ୍ରଧାନ ଏବଂ ଅଜିତ ପଣ୍ଡା। ଖାଲି ଗଞ୍ଜାମ କାହିଁକି, ସାରା ଓଡ଼ିଶାରୁ ଏବେ ଏହି ଚାରି ସାମ୍ବାଦିକଙ୍କ ପାଇଁ ଛୁଟୁଛି ପ୍ରଶଂସା, ସାଧୁବାଦ। କରୋନା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଞ୍ଜାମ। ପ୍ରତିଦିନ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାର ରେକର୍ଡ ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏହି ସମୟରେ ଏଭଳି ଘଟଣା ଆମ ସମାଜ ପାଇଁ ପ୍ରଶ୍ନବାଚୀ ସଦୃଶ୍ୟ। Bureau report, 24 news Odia.